ଜୀବନରେ ବଞ୍ଚିବାକୁ ହେଲେ ଜୀବିକାର ଆବଶ୍ୟକ ରହିଥାଏ। ଭୋକକୁ ମେଣ୍ଟେଇବା ପାଇଁ ଦିନରାତି ଏକ କରି ପରିଶ୍ରମ କରିଥାନ୍ତି ସମସ୍ତେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ମାନସିଂପୁର ଗ୍ରାମରେ ଏମିତି କିଛି ପରିବାର ବୃତ୍ତି ହେଉଛି ବାଉଁଶ କାରିଗରୀ। ସିଧା ଅଙ୍କାବଙ୍କା ବାଉଁଶରେ ସେମାନେ ତିଆରି କରନ୍ତି ବିଭିନ୍ନ ଘର ଉପକରଣ ସାମଗ୍ରୀ, ଯାହା ପ୍ରତ୍ୟେକ ଲୋକମାନଙ୍କ ସୁବିଧା ପାଇଁ ଉପଯୋଗ ହୋଇଥାଏ। ସେ କୁଲା ହେଉ କିମ୍ବା ପୂଜା କରିବା ପାଇଁ ଚାଙ୍ଗୁଡ଼ି, ଗରମରୁ ରକ୍ଷା କରିବା ପାଇଁ ହାତ ବିଞ୍ଚଣା, ଏମିତି ଅନେକ କିଛି ତିଆରି କରିଥାନ୍ତି ବାଉଁଶରୁ।
ପିଲାଦିନୁ ବାଉଁଶ କାମ କଲୁନୁ ଆଉ ବୋଝ ଟୋକେଇ ଆଉ ବିଭିନ୍ନ ପ୍ରକାର କାମ ହେଉଛି ଆଉ।
କେତେ ପରିଶ୍ରମ କରୁଛ ଏଥିପାଇଁ?
ପରିଶ୍ରମ ହଉନି ଆଉ କ'ଣ।
ଆମର ତ ହେଉଛି କାମ, ହେଉଛି ବାଉଁଶ କାମ। ଆମ ଜେଜେବାପା ଅମଳରୁ କାମ କରୁଛୁ ବାଉଁଶ କାମ। ଆମର ତ ବାଉଁଶର ପ୍ଲାଷ୍ଟିକ ସବୁ ବାହାରି ପଡ଼ିଲା, ବାଉଁଶ କାମ କିଛି ଚାଲୁନାହିଁ, କିଛି ନାହିଁ। ଆମର ବି ମଜୁରୀ ବାହାର ନାହିଁ, ଆମ ପିଲା ପରିବାର କେମିତି ଚଳିବେ, କ'ଣ କରିବେ? ସେଥିପାଇଁ ସରକାର ତରଫରୁ କେମିତି ଆମର ଟିକେ ସହଜ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା।
ଜୀବନ ଜୀବିକା କାରିଗରମାନଙ୍କ ବୃତ୍ତିଗତ ପେସା ହୋଇଥିବା ବେଳେ ନିଜ ପୂର୍ବପୁରୁଷମାନଙ୍କଠାରୁ ଶିଖିଥିବା କାରିଗରୀ ପେଶାକୁ ଆପଣେଇ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି।
ଗେଲେ ଆମେ ଏମିତି ଆଉ କାମଧନ୍ଦା ନାହିଁ ଯେ ଜେଜେବାପା ହେରିକା ପାଠ ପାଠ ପଢ଼େଇଲେନି, ବାପା ଏମିତି ପାଠ ପାଠ ପଢ଼େଇଲେନି। ତାପରେ ଏଇ ସଂସ୍ଥା ଚାଲିଛି ଚାଲିଛି ଆଉ ନିଜ ସଂସ୍ଥା ତ ଆଉ ଅନ୍ୟ ଆମେ ମଜୁରୀ ଏମିତି ଖଟିବାକୁ ଯାଇପାରୁନୁ। ଗୋଟେ ବାଉଁଶ ଯଦି ଆମେ ଇଏ କରିବୁ, ଆମକୁ 3 ଦିନ ଲାଗୁଛି ଗୋଟିଏ ବାଉଁଶ। ଆମ ଫ୍ୟାମିଲି ସହିତ ପିଲା ଛୁଆ ସମସ୍ତେ ଲାଗୁଛି ଏଇ କାମ ଲାଗିଲା। ଗୋଟେ ବାଉଁଶ ଯଦି କାମ କରିବୁ 3 ଦିନ, ଟଙ୍କା 600 700 ଟଙ୍କା ହେଉଛି। ଫ୍ୟାମିଲି ଏମିତି ଚଳିବାଟା ଏମିତି ବହୁତ କଷ୍ଟକର।
ଆଜିକାଲି ପ୍ଲାଷ୍ଟିକ ବ୍ୟବହୃତ ଯୁଗରେ ନିଜ ପରିବାର ପେଟ ପାଟଣା ପାଇଁ କାରିଗରମାନେ ବାଉଁଶ କାର୍ଯ୍ୟକୁ ରୋଜଗାରର ପନ୍ଥା ରୂପେ ଆପଣେଇ ନେଇଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ପ୍ଲାଷ୍ଟିକ ଯୁଗରେ ବାଉଁଶରେ ନିର୍ମିତ ଘରୋଇ ଜିନିଷର ଚାହିଦା କମିବାରେ ଲାଗିଛି। ଚିଲିକାରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।